ସକାଳୁ ସକାଳୁ ଆମେ ରେଡ଼ି ହେଇଗଲୁ, ମା ପୁଅ ଆଉ ତାଙ୍କ ବାପା ମିଶି ଯିବା ପାଇଁ ସାଇ ମନ୍ଦିର। ବଜାରରୁ ଆମେ କିଣିନେଲୁ, ସେଠୁ ପ୍ରସାଦ କିଣିନେଲୁ, ସିଧା ଯାଇ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ସାଇବାବାଙ୍କୁ ଦେଖି ଟିକେ ସେଇଠୁ ମୁଣ୍ଡିଆ ମାରିଦିଅନ୍ତୁ। କେତେ ସୁନ୍ଦର ସାଇବାବାଙ୍କ ମୂର୍ତ୍ତି, ଝୁଲଣାରେ ସାଇବାବା ଅଛନ୍ତି। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ଶାନ୍ତିମୟ ପରିବେଶ, ଯେଉଁଠି ବସିଲେ ତୁମକୁ ଆସିବା ପାଇଁ ବି ଇଚ୍ଛା ହେବନି। ତାପରେ ବାପ ପୁଅ ସେଠି ବସିକି ଠାକୁରଙ୍କୁ ଦେଖୁଥିଲେ। ଠାକୁରଙ୍କର ଆଳତି ଚାଲିଥିଲା, ଆମେ ଯେତେବେଳେ ଯାଇଥିଲୁ ତ ଚାଲିଥିଲା। ଆମେ ଆଳତି ନେଇସାରିଲୁଣି। ତାପରେ ମୁଁ ବୁଲେଇକି ଆପଣମାନଙ୍କୁ ଠାକୁରଙ୍କୁ ସବୁ ଦେଖେଇଦେଲି। କେତେ ସୁନ୍ଦର, ପଛ ଆଡ଼େ ବହୁତ ବି ଠାକୁର ଅଛନ୍ତି। ତାପରେ ଝୁଲଣାରେ ମୋ ପୁଅ ଆଉ ମୋ ସ୍ୱାମୀ ମିଶି ଝୁଲଣାରେ ଠାକୁରଙ୍କୁ ଝୁଲେଇ ଦେଲେ ଟିକେ। ଝୁଲେଇ ଦେଇକି ତାଙ୍କୁ ଆମେ ପୂଜା ସାରି ଦେଇଥିଲୁ, ସାରି ଦେଇକି ମୁଁ ଭିଡ଼ିଓ କଲି। ତାପରେ ଆମେ ଯାଇ ପହଞ୍ଚିଲୁ ଶିବ ମନ୍ଦିରରେ। ମୋ ସ୍ୱାମୀ ଯାଇ ଶିବ ବାବା ଭୋଳାଶଙ୍କରଙ୍କୁ ଦର୍ଶନ କଲୁ। ଦର୍ଶନ କରି ସାରିବା ପରେ ଦେଖନ୍ତୁ, ଆମେ ଦର୍ଶନ କରିସାରିଲୁ। କରିସାରିକି ତାପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସି ସଜବାଜ ହେଇଛି ନା, ସେଇଥିପାଇଁ ଟିକେ ରିଲ୍ସ ବନେଇଦେଲି ଗୋଟେ। ରିଲ୍ସ ବନେଇ ସାରିଲା ପରେ ଆଜି ଆମ ଲଞ୍ଚରେ ମୁଁ ଭାତ ବନେଇ ନାହିଁ, ତ ପିଠା ବନେଇଥିଲି। ପିଠା ତରକାରୀ ସାଙ୍ଗେ ଆମେ ଖାଇଦେଲୁ ସମସ୍ତେ। ଆମ ଲଞ୍ଚଟା ପିଠା ତରକାରୀରେ ହିଁ ହେଇଗଲା। ସମସ୍ତେ ମା ପୁଅ ଖାଇଦେଲୁ। ତାପରେ ବେଳତା ଉଠିକି ମୋ ପୁଅ କହିଲା, ମୁଁ ରୁଟି ଖାଇମି, ଚିନି ପରଟା ଖାଇମି। ତ ଚିନି ପରଟା ତା ପାଇଁ ଟିକେ ବନେଇଦେଲି ମୋ ପୁଅ ପାଇଁ, କାହିଁକିନା ମୁଁ ଆଜି ଆମର ଭାତ ଖିଆ ହେଇନି। ସେଥିପାଇଁ ମୋ ପୁଅ ଭାତ ବି ଖାଇଲାନି, କହିଲା ମୁଁ ଚିନି ପରଟା ହିଁ ଖାଇବି। ସାଙ୍ଗେ ସାଙ୍ଗେ ବନେଇଦେଲି। ତାପରେ ମୋ ପୁଅକୁ ଦେଇଦେଲି, ମୋ ପୁଅ ଖାଇଦେଲା। ମୋ ପୁଅ କହିଲା ଭଲ ଲାଗୁଛି, ମିଠା ମିଠା ହେଇଛି। ତ ସାଙ୍ଗେ ସାଙ୍ଗେ ତାପରେ ମୁଁ ଯାଇକି ମୋ ଗଡ଼ରେଜରେ ରଖିଦେଲି ମୋ ଚୁଡ଼ି ଗୁଡ଼ା ବାହିରେ ସବୁ ଥିଲା, ତ ଗଡ଼ରେଜରେ ମୋ ଚୁଡ଼ି ସବୁ ସଜେଇକି ରଖିଦେଲି। ରଖିସାରିବା ପରେ ମୋ ପୂଜା ଆଳତି ସରିଗଲା। ରାତିରେ ଡିନର୍ ଆମର ଆଜି ଗୁରୁବାର ବୋଲି ସାଧା ସିଧା ବନିଥିଲା। ସମସ୍ତେ ଖାଇକି ଡ୍ୟୁଟି ପଳେଇଲେ। ତାପରେ ଆମେ ଶାଶୁ ବୋହୂ ଖାଇଦେଲୁ। ଜୟ ଜଗନ୍ନାଥ। ରହିଲେ, ସବସ୍କ୍ରାଇବ୍ କରିବ ଜମେ।